ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ା ନିକଟସ୍ଥ ପହଁରାବାଡ଼ି ନିକଟରେ ବୁଧବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟାଟା ମ୍ୟାଜିକ୍ ଛାତ୍ରଛାତ୍ରୀଙ୍କୁ ନେଇ ନୂଆପଡ଼ା ମାର୍ଗଦର୍ଶୀ ଶିଶୁ ବିଦ୍ୟା ମନ୍ଦିର ଅଭିମୁଖେ ଯାଉଥିଲା। ପହଁରାବାଡ଼ି ଗ୍ରାମର ପୋଖରୀ ନିକଟରେ ଟାଟା ମ୍ୟାଜିକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିଲା। ତେବେ ଗାଡ଼ିଟି ପୋଖରୀ କଡ଼ରେ ଥିବା ଅମରି ବୁଦାରେ ପଡ଼ିଥିଲା। ଏଥିଯୋଗୁଁ ସମସ୍ତେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଦୁର୍ଘଟଣାରେ ଟାଟା ମ୍ୟାଜିକ୍ରେ ଥିବା ଡ୍ରାଇଭର ଏବଂ 23 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 13 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ବ୍ରହ୍ମପୁର ସିଟି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନା, କିଛି କାମ କରୁନି ସେ। ପୁରା ସେଠି ମାଡ଼ ହେଇଛି। ସେଠି ଯଦି ପଡ଼ିଥାନ୍ତା, ଆହୁରି ଅଧିକ ମାଡ଼ ହେଇଥାନ୍ତା।
ଆମର ନୂଆପଡ଼ାରେ ମେଡିକାଲରେ କମ୍ପାଉଣ୍ଡର ଯେମିତି ଅଛନ୍ତି ଭଗବାନ, ଆମର ଚାନ୍ଦପୁର ନୂଆଗାଁ ଥାନାକୁ ଚନ୍ଦନ ସାର୍ ସେମିତି ଅଛନ୍ତି। ଆମେ ଯେମିତି ଡକ୍ଟର ନାହାନ୍ତି ବୋଲି ପାଦ ସେବା କରୁନ, ସେମିତି ସେଠି ସେମିତି ସେ କମ୍ପାଉଣ୍ଡରଟାକୁ ଦେବତା ବୋଲି ମାନୁଛନ୍ତି ଆମ ଗାଁରେ। ଏତେ ବର୍ଷ ହେଲା ମାଡ଼ ହେଇନି ତ ସେ ତ ଭଗବାନ ଡାକୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।